ପାଟିରେ ମୋର ତୁଣ୍ଡୁକା ଗୋଟେ ବାହାରିଥିଲା। ମୁଁ ଗୁଟକା ଖାଏ ନା। ପାଟିରେ ଯଦି ତୁଣ୍ଡୁକା ବାହାରିଥିଲା।
ଏଇ ମାମୁନି ଆଜି ଏକୁଟିଆ ସ୍କୁଲ ଯାଉଛି, ସାଇକେଲ ଚଲେଇ ସେ ଯିବ। ଭଲ ହେଲା। ତା ବାପା ଖାଲି କହୁଛି, ମୁଁ ଛାଡ଼ିବା ପାଇଁ ଯିବି, ଛାଡ଼ିବା ପାଇଁ ଯିବି। ମୁଁ ଜମା ଛାଡ଼ୁନି।
ନା, ଛାଡ଼ିବନି, ଘରେ ବସିଲେ ମୁଁ ତ ଯାଇପାରିବି କହୁଛି, ଛାଡ଼େ ନା, ଛାଡ଼ ନା, ଛାଡ଼ ନା।
ଏଇ ଅବସ୍ଥା ନେଇକି କହୁଛି, ମୁଁ ଛାଡ଼ିବା ପାଇଁ ଯିବି, ବୁଲିବା ପାଇଁ ଯିବି। ବାହାରେ ଯିବି।
ଆରେ ଛୁଆଟାକୁ କେମିତି ଏକାଟିଆ ଛାଡ଼ିବି ଏଇଖୁଣି?
ହଁ, ସେ ଛୁଆ ନାହିଁ, ସେ ବଡ଼ ହେଲାଣି।
ରୋଡ଼ରେ ସବୁ ଘର ଭଙ୍ଗା ହେଉଛି, ଦୋକାନ ଫୋକାନ ସବୁ ଭଙ୍ଗା ହେଉଛି, ଶଳେ ଶୁଆ ଦେଖୁଛି। କ'ଣ ଅଛି ନା? କଣ?
କ'ଣ ଗୋଟେ ଫୁସ୍କି ଯାଇଛି ନା।
କଣଟେ ମାନେ ଟିକେ କମି ଯାଇଛି।
ହୁଁ।
ଆଇଲା ବେଳକୁ ପୁରା କମି ଯାଇଥିବ, ଗଡ଼େଇ ଗଡ଼େଇକି ଆସିବ।
ହଁ, ଚାଲୁ। ତା ବାପା ପାଇଁ ଏଠି ଗୋଟେ ଆଲୁ, ଲାଉ, ଅମୃତଭଣ୍ଡା କାଟିକି ରଖିଛି, ଗୋଟେ ଅଣ୍ଡା ସିଝେଇ ରଖିଛି। ଏଠି ବସେଇବି ଏଇନା, ଡାଲି ଦେଇକି ବସେଇବି। ଏଠି ଭାତ ବସିଛି, ଭାତରୁ ଦୁଇଟା ମିଶେଇ ଦେବି। ଏଇଟା ସିଝେଇକି ଗ୍ରାଇଣ୍ଡର କରିକି ଦେବି ତାକୁ ଖାଇବା ପାଇଁ। ମାମୁନି ପାଇଁ ଟିକେ କାଢ଼ିଦେବି ଡାଲି। ଏଇ ମୁଗ ଡାଲି ବସେଇଦେଲି, ଡାଲି ଦେଇକି ଏଇନା ଘୋଡ଼େଇ ଦେବି। ଓ ହଁ, ପାଣି ପିଇବ ନା? ଦୁଧୁ ଖାଇବ ନା, ଛତୁଆ ଖାଇବ ବା। ଆରେ ଛତୁଆ ଖାଇବ ଏଇନା। ପାଣି ପିଅ, ନିଅ ଟିକେ ପାଣି ପିଇଦିଅ, ତାପରେ ଛତୁଆ ଖାଇବ। ଏ ବୋତଲ ସଫା ହେଇନାହିଁ, ବୋତଲ ସଫା ହେଇନାହିଁ। ସଫାସଫି କରିବି ଟିକେ। ଭାତ ପ୍ରାୟ
ଏ କ'ଣ କୁନ୍ଦୁରି ଆଳୁ?
ଖାଲି କୁନ୍ଦୁରି।
ହୁଁ?
ଖାଲି କୁନ୍ଦୁରି, ଆଳୁ ପକେଇନି, ମେଞ୍ଚେ ହେଲାଣି।
ଆଳୁ ପକେଇବନି?
ନା, ଆଳୁ ସିଝା ହେଇଛି।
ମୋ ଦେହ ଭଲ ନାହିଁ, ରୋଜଗାର ନାହିଁ, ଏମିତି ଖାଉଛନ୍ତି, ଆଉ କ'ଣ କରିବା? ମୋ ପାଇଁ ଏଇ ଖାଇବା ତିଆରି ହେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲେ ମୁଁ ଖାଇକି ତାକୁ ପିଇବି। କ୍ୟାନ୍ସର ହେଇଯାଇଛି ତ, ମାଉଥ୍ କ୍ୟାନ୍ସର। ଛୋଟ ତୁଣ୍ଡୁକା ଟିକେ ବାହାରିଥିଲା ପାଟିରେ, ଗାଲରେ। ଡକ୍ଟରକୁ ଦେଖେଇଲା ବେଳକୁ ମୁଁ ଟିକେ ନେଗ୍ଲେକ୍ଟ କରିଦେଲି। ମୁଁ ଭାବିଲି ଥଣ୍ଡାରୁ ବାହାରିଛି, କମିଯିବ, କିନ୍ତୁ ସିଏ କମିଲାନି।
ତମ ମୁହଁ ଦେଖେଇକି କହିଲେ ସେ ବୁଝିପାରିବେ ନା।
ଆଜ୍ଞା ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ପରିସ୍ଥିତି ମୋତେ ଏମିତି ଦେଖୁଛନ୍ତି, ମୋର ପରିସ୍ଥିତି ବହୁତ ଖରାପ ହେଇଯାଇଛି। ଭାବିଲା ବେଳକୁ ଆଖିରୁ ଲୁହ ବାହାରି ଆସୁଛି। ପାଟିରେ ମୋର ତୁଣ୍ଡୁକା ଗୋଟେ ବାହାରିଥିଲା। ମୁଁ ଗୁଟକା ଖାଏ ନା। ପାଟିରେ ଯଦି ତୁଣ୍ଡୁକା ବାହାରିଥିଲା, ମୁଁ ଭାବିଲି ଥଣ୍ଡାରୁ ବାହାରିଛି, ଭିଟାମିନ୍ ଟାବଲେଟ୍ ଖାଇଲେ କମିଯିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଇଠି ଦେଖେଇକି ଡକ୍ଟରଙ୍କୁ ଔଷଧ ଆଣିକି ଖାଇଥିଲି, କମିଲାନି। ତାପରେ ଏମ୍ସ ଗଲି। ଏମ୍ସରେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ, ହଁ, ଫାଷ୍ଟ ଗଲି କିମ୍ସ। କିମ୍ସରେ ଡାଉଟ୍ କରିକି କହିଲେ ଯେ ଟିକେ ବାୟୋସ୍କୋପି ପାଇଁ ନେବା, ଆଉ ଏବେଠାରୁ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। କେତେ ଟଙ୍କା ଲାଗିବ ପଚାରିଲି, କହିଲେ ବାୟୋସ୍କୋପି ପାଇଁ 2-2.5 ହଜାର ଟଙ୍କା ଲାଗିବ। ଆଉ ସେଠୁ ମୁଁ ପଇସା ଏତେ ନେଇନଥିଲି, ପଳେଇ ଆସିଲି। ଆସିଲା ପରେ ତା ପରଦିନ ଗଲି କିମ୍ସ, ଏମ୍ସ। ଏମ୍ସ ଗଲା ପରେ ସେଠି ଯାଇକି ଡକ୍ଟରଙ୍କୁ ଦେଖେଇଲି। ଫାଷ୍ଟ ଡେଣ୍ଟାଲ ଡକ୍ଟରଙ୍କୁ ଦେଖେଇଲି।
ସେ ଡକ୍ଟର ଦେଖିକି ସେ ଟ୍ରାନ୍ସଫର୍ କରିଥିଲେ ଇଏନ୍ଟିକୁ। ସେଠି ଡକ୍ଟର ସୌରଭ ସରକାର, ତାଙ୍କୁ ଦେଖେଇଲି। ସେ ଦେଖିକି କହିଲେ ଏଇଟା କ୍ୟାନ୍ସର ହେଇଯାଇଛି, ଟିକେ ଟେଷ୍ଟ କରିବା। ସେଠୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ ରିପୋର୍ଟରେ କ୍ୟାନ୍ସର ଆସିଲା। ତିନି ଜାଗାରେ 6 mm, 7 mm, 9 ଏମ୍ର ମାଂସ ବଢ଼ିଛି। ତାପରେ ଡକ୍ଟର ଟେଷ୍ଟ ସବୁ ଟ୍ରିଟମେଣ୍ଟ କରିବା ପାଇଁ କହିଲେ। ସିଟି ସ୍କାନିଂ କଲି ଦୁଇଥର, ସବୁ ବ୍ଲଡ଼ ଟେଷ୍ଟ କଲି, ସବୁ ରିପୋର୍ଟ ସବୁ ନର୍ମାଲ୍ ଆସିଲା। ସିଟି ସ୍କାନିଂରେ ମାଂସ ବଢ଼ିଛି ବୋଲିକି ରିପୋର୍ଟ ଆସିଲା। ତାପରେ ଡକ୍ଟର କହିଲେ କ୍ୟାନ୍ସର ପ୍ରାୟ ଛାତି ଆଡ଼େ ଯାଇଥାଇପାରେ। ସେଠୁ ଛାତି ଏକ୍ସରେ କଲି, ବ୍ରୋଙ୍କୋସ୍କୋପି କଲି, ନାକରେ ପାଇପ୍ ପୂରେଇକି କ୍ୟାମେରା ପୂରେଇକି ସବୁ ଗଳାରୁ ଛାତିରୁ ନାଳ ନେଲେ, ସବୁ ଟେଷ୍ଟ କଲେ, ସବୁ ରିପୋର୍ଟ ଆସିଲା ନର୍ମାଲ୍। ତାପରେ ଡକ୍ଟର କହିଲେ ନା, ଏଇଟା ଅପରେସନ୍ କରିବାକୁ ପଡ଼ିବ, ଛୋଟ ଅପରେସନ୍ ଗୋଟେ ହେବ। ଛୋଟ ଅପରେସନ୍ କରିକି, ଏମ୍ସରେ ବହୁତ ଭିଡ଼, ଏତେ ରୋଗୀ ଆସୁଛନ୍ତି ଯେ ଡକ୍ଟରମାନଙ୍କୁ ସମୟ ମିଳୁନି ଟ୍ରିଟମେଣ୍ଟ କରିବା ପାଇଁ। କାହାକୁ କେତେବେଳେ ସମୟ ଦେବେ? ହଜାର ହଜାର ପେସେଣ୍ଟ। ମୋତେ 2 ମାସ ଲାଗିଗଲା ବେଡ଼୍ ମିଳିବା ପାଇଁ ଏମ୍ସରେ। ଯାହା ହଉ, ସେ ଡକ୍ଟରମାନଙ୍କୁ ଧନ୍ୟବାଦ, ସେମାନଙ୍କର ଭଲ ପାଇବା, ସେମାନଙ୍କର ବ୍ୟବହାର। ସେଠି ଯେଉଁ ନର୍ସ କମ୍ପାଉଣ୍ଡର ମାନେ ଅଛନ୍ତି, ସେମାନଙ୍କର ବ୍ୟବହାର ବି ବହୁତ ବଢ଼ିଆ, ଟ୍ରିଟମେଣ୍ଟ ବି ଭଲ କଲେ। ଆଉ 7 ତାରିଖ ଦିନ ମୋତେ ଅପରେସନ୍ କଲେ। ସନ୍ଧ୍ୟା ସକାଳ 8:50ରେ ମୋତେ ଓଟିକି ନେଲେ। ଓଟିରେ ମୁଁ ଦେଖିଲି, ମୋତେ ପଚାରିଲେ ଡର ଲାଗୁଛି? ମୁଁ କହିଲି ସାର୍, ଆଉ କାହାକୁ ଡରିବି? ଯେଉଁ ସମୟ ତ ଯାହାକୁ ଡରିବା କଥା ତାକୁ ଡରି ପାରିଲିନି, କିନ୍ତୁ ବର୍ତ୍ତମାନ ଆଉ ଡରିକି ଲାଭ କ'ଣ? ସେଠୁ ସାର୍ ମାନେ, ଡକ୍ଟରମାନେ ସହଯୋଗ କଲେ, ବେହୋସ କରିକି ଅପରେସନ୍ କଲେ। 9 ଘଣ୍ଟା ଲାଗିଲା ଅପରେସନ୍। ପୁରା ନାକ ପାଖରୁ ଏମିତି କାଟିଲେ, କାଟିକି ସେ ଭିତରୁ ଯେଉଁ ଜାଗାରେ ସବୁ ହେଇଥିଲା, ସେ ଯେଉଁ ମାଂସ ବଢ଼ିଥିଲା ଘା ହେଇକି, ସେଗୁଡ଼ା ସବୁ କାଟିକି ବାହାର କଲେ। ତାପରେ ଏଠି କାନ ପାଖରୁ ଏଇ ଏକ ଘଣ୍ଟେ ଏକ ଘଣ୍ଟେ କାଟିଲେ, ଫେର ଏଇଠୁ ଏ ଛାତି ଖଣ୍ଟେ ଏଇଟାକୁ କାଟିଲେ, କଟା ହେଇଛି। ଏବେ ହେଇଗଲାଣି 15 ଦିନ ଅପରେସନ୍, ଆଜିକି 16 ଦିନ ହେଲା। ଆଉ ଘା ଶୁଖି ଆସିଲାଣି, ବାକି ପାଟିରେ ଖାଇପାରୁନି। ବୁଧବାର ଦିନ ଡକ୍ଟର କହିଛନ୍ତି ଯିବା ପାଇଁ, ଗଲେ କହିଛନ୍ତି ପାଇପ୍ ଖୋଲିବେ, ଷ୍ଟିଚ୍ ଖୋଲିବେ, କିନ୍ତୁ ପାଟିରେ ଖାଇ ହେବ କି ନାହିଁ ଡକ୍ଟର କହିଲେ ଜଣାପଡ଼ିବ। ଏବେ ପୁରା ଅସୁସ୍ଥ, କିଛି ରୋଜଗାର ନାହିଁ। ହଉ, ଦୁଇଟା ଝିଅ ମୋର ଭୁବନେଶ୍ୱରରେ ରହୁଛି, ଲଣ୍ଡ୍ରି ଦୋକାନ କରିଥିଲି। ଗୋଟେ ଦୋକାନ ଭାଙ୍ଗିଗଲା, 3 ବର୍ଷ ହେଇଗଲା ଭାଙ୍ଗି ଯାଇଥିଲା, ଗାଡ଼ି ବି ଚୋରି ହେଇଯାଇଥିଲା। ବହୁତ ଅଭାବ ଅନଟନରେ ସଂସାରକୁ ଚଲେଇଥିଲି। ନୂଆ ଦୋକାନଟେ ବି ନେଇଥିଲି, ପଇସା ଖର୍ଚ୍ଚ କରିକି ଭଡ଼ାରେ ନେଇଥିଲି। ତାପରେ ଏଇ ରୋଗ ପରେ ସେ ଦୋକାନ ବି 3 ମାସ ହେଇଗଲାଣି ବନ୍ଦ। ରୋଜଗାର ବୋଲି କିଛି ନାହିଁ। ଘରର ମୋ ନାଁରେ ବି ମୋର ସେମିତି କିଛି ରୋଜଗାର ନାହିଁ। ଭାଇମାନେ ବି ମୋରି ଭଳିଆ ଖଟିକି ଖାଉଛନ୍ତି। ଆଉ ବନ୍ଧୁବାନ୍ଧବ ଭାଇମାନେ, ଦୁଇ ଭାଇ ଦୁଇ ଜଣ ଭଉଣୀ ସାହାଯ୍ୟ କରୁଛନ୍ତି। ସେଇଥିରେ ସଂସାର ବର୍ତ୍ତମାନ ଚାଲିଛି। ମେଡ଼ିସିନ, ଅପରେସନ୍ ଆଉ ମେଡ଼ିକାଲରେ ମୋର 30,000, 40,000, 30ରୁ 40, ଗାଡ଼ି ଭଡ଼ା ଫଡ଼ା ମିଶିଲେ 40,000 ପାଖାପାଖି ଖର୍ଚ୍ଚ ହେଇଗଲା। ଆଉ ଏମିତି ଦୁଃଖ କଷ୍ଟରେ ଚାଲିଛି। ଭଗବାନଙ୍କୁ ଟିକେ ଡାକୁଛି, କେବେ ମୋତେ ମା ତାରିଣୀ ଭଲ କରିଦେବେ, ଜଗନ୍ନାଥ। ମୁଁ ଫେର ରୋଜଗାର କରିକି ମୋ ସଂସାରକୁ ଖାଇବା ପିଇବାକୁ ଦେବି। ସେମାନେ ବି ଖାଉନାହାନ୍ତି ଭଲରେ। କେଉଁଦିନ ଲଙ୍କା ରସୁଣ ଦଳିକି ଖାଉଛନ୍ତି ତ କେଉଁଦିନ ଆଳୁ ସିଝେଇକି ଖାଉଛନ୍ତି।
ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟି ଦେଖିବେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସେୟାର ମଧ୍ୟ କରିବେ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁମାନେ ଗୁଟକା ଖାଉଛନ୍ତି କି ସିଗାରେଟ୍ ଟାଣୁଛନ୍ତି, ଟିକେ ଭାବନ୍ତୁ। ବର୍ତ୍ତମାନ ସିନା କିଛି ହେଇନି, କିଛି ବି ନ ହଉ, ଯଦି ବି କାହା ଭାଗ୍ୟରେ ଏମିତି ଦୁଃଖ ଆସିଯିବ ନା, ଭାରି କଷ୍ଟଦାୟକ ହେବ ସେ ଜୀବନ। ସେଥିପାଇଁ ତାକୁ ଟିକେ ଦୂରେଇକି ରୁହନ୍ତୁ। ଗୁଟକା, ସିଗାରେଟ୍, ମଦ ଠାରୁ ଟିକେ ଦୂରେଇକି ରୁହନ୍ତୁ। ବହୁତ କଷ୍ଟ ପାଉଛି ସିଗାରେଟ୍ ଗୁଟକା ଖାଇକି। ଯେତିକି ପଇସା ବର୍ବାଦ ହେଇଛି, ଏଇ 15 ଦିନ ମୁଁ ତା'ର 100 ଗୁଣା କଷ୍ଟ ପାଇସାରିଲିଣି। ସେଥିପାଇଁ ଅନୁରୋଧ କରୁଛି, ଯେଉଁମାନେ ପାନ ଗୁଟକା ଖାଉଛନ୍ତି କି ସିଗାରେଟ୍ ଖାଉଛନ୍ତି, ଦୟାକରି ସେଥିରୁ ଟିକେ ଧୀରେ ଧୀରେ ନିଜକୁ, ନିଜ ମାନସିକକୁ ଷ୍ଟ୍ରଙ୍ଗ କରିକି ଦୂରେଇ ଯାଆନ୍ତୁ। ଆଉ ଗାଲରେ ଯଦି ବି ତୁଣ୍ଡୁକା ହେଉ କି କହଣି ହେଉ, ଏମର୍ଜେନ୍ସି ଯାଇକି ଡକ୍ଟରକୁ ଦେଖାନ୍ତୁ।
ପାନି ପଡ଼ିଲେ ଅସୁବିଧା।
ଡକ୍ଟରକୁ ଦେଖେଇକି ସାଙ୍ଗେ ସାଙ୍ଗେ ମେଡ଼ିସିନ ନିଅନ୍ତୁ, ଅପେକ୍ଷା କରନ୍ତୁନି। ମୋ ଭଳିଆ ଅପେକ୍ଷା କରିକି ଆଜି ମୁଁ ଯେଉଁ କଷ୍ଟ ପାଉଛି, ସେ କଷ୍ଟର କିଛି ମାନେ କହିବା ପାଇଁ ମାନେ ପାଟିରେ ଭାଷା ନାହିଁ, ସେ ଯେଉଁ କଷ୍ଟ। ଆଉ ଏ ମୁହଁଟା ମୋର ଠିକ୍ ହେଇଯିବ ବୋଲିକି ଡକ୍ଟର କହିଛନ୍ତି, କିନ୍ତୁ ସମୟ ଲାଗିବ। ଆଉ ଗୋଟେ ଫେରେ ଛୋଟ ଅପରେସନ୍ ହେବ। ଏଇ ଜାଗାରେ ଗୋଟେ ଗଜ କପଡ଼ା ରଖିଛନ୍ତି, ସେଟାକୁ
ପାନି ଗୁଡ଼ା ବାହାରିଲେ ଅସୁବିଧା।
ଅପରେସନ୍ କରିକି ସେ ଗଜ କପଡ଼ାଟା ବାହାର କଲେ ପାଟିଟା ଆଉ ଟିକେ ଆଡ଼ଜଷ୍ଟ ହେବ। କାନ୍ଦିବି କ'ଣ, କାନ୍ଦୁଛି, ମାନେ ଘଟି ଯାଇଥିବା ଦିନମାନଙ୍କରେ ସେ ସମୟରେ ଯେଉଁ ସମୟରେ ଅନୁତାପ କରିବା କଥା ନ କରିଛି, ସେଇ ଯନ୍ତ୍ରଣା ଭୋଗୁଛି ତ ସେଇଥିପାଇଁ ଆଜି କଷ୍ଟ ଲାଗୁଛି, ଆଖିରୁ ଲୁହ ବାହାରି ଆସୁଛି। କୁନି ଝିଅଟିଏ ମୋର, ତାର ଯେଉଁ ମିଠା ମିଠା କଥା। କହିଦିଅ ନମସ୍କାର, କହିଦିଅ ସେମିତି କହିଦିଅ, ନମସ୍କାର କହିଦିଅ, ଟିକେ କହିଦିଅ, ଟାଟା କରିଦିଅ, ହାତ ଉଠେଇକି, ହାତ ଉଠେଇକି ଟାଟା କରିଦିଅ। ଆଉ ବଡ଼ ଝିଅ ଯାଇଛି ସ୍କୁଲକୁ, ଶୈଳେଶ ବିହାର ଦେଇକି ଯିବ। ପଢ଼ଉଛି ତାକୁ, ସ୍କୁଲରେ ପଢ଼ଉଥିଲି, ଗୋଟେ ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛି। ସେ ସାଇକେଲ ନେଇକି ଯାଇଛି। ଆଉ ଏମିତି ଅବସ୍ଥା। ଆଉ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ଟିକେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଟିକେ ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଟିକେ ଆଗକୁ ବଢ଼ିଲେ ଆଗକୁ ତ ଆଉ ମୁଁ ପରିଶ୍ରମ କାମ କରିପାରିବି କି ନାହିଁ, କାରଣ ଡାହାଣ ହାତ, ଡାହାଣ କାନ୍ଧ ଏଠୁ ସବୁ ଅପରେସନ୍ ହେଇଛି। ହାତ ଏତିକି ଉଠୁଛି, ଉପରକୁ ଉଠୁନାହିଁ। ସେ କେବେ ଉଠିବ, ମୁଁ ମୋ କାମ କରିପାରିବି କି ନାହିଁ, ସେ ତ ସମୟ କହିବ। କିନ୍ତୁ ଆପଣମାନେ ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କଲେ, ଯଦି ମୋ ଭିଡ଼ିଓଟି ଆଗକୁ ବଢ଼େ, ଯଦି ସେ ମାଧ୍ୟମରେ କିଛି ଇନକମ୍ ହେଇପାରିବ, ମୋ ପରିବାର ଚଳିପାରିବେ। ରହୁଛି ଆଜ୍ଞା, ନମସ୍କାର। ହଁ, ଧରତା। ଏମିତି ଦୁଃଖ ଆସିଲା ଯେ ସମୟ ବଡ଼ ବଳବାନ।
The next day.
ଏଇ ମାମୁନି ସ୍କୁଲ ଯାଉଛି, ସାଇକେଲ ନେଇକି ଯିବ ଏକୁଟିଆ। ପଇସା କଣ ହବ? ଟିଫିନ ତ ଦେଇଛି, ଖାଇଛୁ ତ, ଫେର ପଇସା କଣ ହବ? ହୁଁ? ପଇସା ତ ଖାଲି ଏଇନା ହାବୁଡୁବୁ ହେଉଛି। ଆଉ ତୋ ବାପା ପଛରେ କେତେ ପଇସା ଖର୍ଚ୍ଚ ହେଉଛି ଜାଣିପାରୁନୁ ବୋଧେ। ଆଜି କେତେ ମେଡ଼ିସିନ ଆସିବ, ଖାଇବା ଜିନିଷ ସବୁ ଆସିବ। Shut up, ତୁମେ ଯାଅ। କାହିଁକି ମେଞ୍ଚେ ଖାଇଛୁ? ଟିକେ କମେଇ ଖାଇଲୁନୁ। ଯା, ସେ ଚଲେଇଲେ ସେ ହଜମ ହେଇଯିବ ସାଇକେଲ ଚଲେଇଲେ। ଯାଅ, ଗୋ। ହୁଁ, ଯାଅ, ଗୋ। ଶୁଣ, ଭିଡ଼ ଫିଡ଼ ଦେଖିଲେ ରହିଯିବୁ, ହେଲା?
ରହି ରହିକା ଯିବୁ।